ବନ୍ଧୁଗଣ, ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ ଦୋଳ ପୂର୍ଣ୍ଣିମା ଅଟେ। ଦୋଳ ପୂର୍ଣ୍ଣିମାର ଅନେକ ଗୁଡ଼ିଏ ମହତ୍ତ୍ୱ ଅଛି। ଦୋଳି ଅଥବା ବିମାନ ଭଳି ଝୁଲଣରେ ରାଧାକୃଷ୍ଣଙ୍କୁ ବସାଇ ଭ୍ରମଣ କରାଯାଇଥାଏ। ଏହି ପବିତ୍ର ଦିନରେ ରାଧାକୃଷ୍ଣଙ୍କୁ ବସାଇ ପରିକ୍ରମା କରୁଥିବାରୁ ଏହାର ନାମ ଦୋଳଯାତ୍ରା ରଖାଯାଇଛି। ବନ୍ଧୁଗଣ, ଏହା ଫାଲ୍ଗୁନ ମାସ ଶୁକ୍ଳପକ୍ଷର ଦଶମୀରୁ ଆରମ୍ଭ ହୋଇ ଏହା ପୂର୍ଣ୍ଣମୀରେ ଶେଷ ହୋଇଥାଏ। ଫଗୁ ଦଶମୀ ଦିନ ରାଧାକୃଷ୍ଣଙ୍କୁ ସଜାଇ ତାଙ୍କୁ ବିମାନରେ ସ୍ଥାପନା କରାଯାଇଥାଏ। ବିମାନଟିକୁ ଅତି ସୁନ୍ଦର ଭାବରେ ଆମ୍ବ ପେନ୍ଥା, ଆମ୍ବ ଡାଳ, ବଉଳ, ନାନା ପ୍ରକାରର ପୁଷ୍ପରେ ସଜାଯାଇଥାଏ। ବିମାନଟି ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ଏହି ବର୍ଷ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି, ଦୋଳ ପୂର୍ଣ୍ଣିମା 24 ନା 25 ତାରିଖରେ ପାଳନ କରାଯିବ? ଆମେ ଆପଣଙ୍କୁ କହି ରଖୁଛୁ କି 2024 ମାର୍ଚ୍ଚ 25 ସୋମବାର ଦିନ ଦୋଳ ପୂର୍ଣ୍ଣିମା ପାଳିତ ହେବାକୁ ଯାଉଛି। ଏହି ଦିନ ଠାକୁରଙ୍କର ବିମାନକୁ କାନ୍ଧରେ କାନ୍ଧେଇ ଗୋପାଳ ପିଲାମାନେ କୀର୍ତ୍ତନର ସହିତ ଘରକୁ ଘରକୁ ବୁଲାଇଥାନ୍ତି। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ତି ଦୋଳ ପୂର୍ଣ୍ଣିମା ପରଦିନ ହୋଲି ପର୍ବ ପାଳନ କରାଯାଏ। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ହୋଲି ପର୍ବର ମଜା ନେଇଥାନ୍ତି। ଏହି ହୋଲିରେ ଅଭିର ଖେଳ ବସନ୍ତ ପରି କେତେକ ରୋଗ ପାଇଁ ପ୍ରତିଶୋଧକ ହୋଇଥାଏ। ପୌରାଣିକ ମାନ୍ୟତା ଅନୁଯାୟୀ ଏହି ଦିନ ଶ୍ରୀକୃଷ୍ଣ ମୟତ୍ରୀ ନାମକ ଏକ ରାକ୍ଷସକୁ ବଧ କରିଥିଲେ। ଏହା ବ୍ୟତୀତ ଅଗ୍ନିଦେବ ହୋଲିକା ରାକ୍ଷସକୁ ମଧ୍ୟ ବଧ କରି ପ୍ରହ୍ଲାଦକୁ ମୃତ୍ୟୁ ମୁଖରୁ ଛଡ଼ାଇ ଆଣିଥିଲେ। ବନ୍ଧୁଗଣ, ସେହି ଦିନଠାରୁ ଏହି ଦିନଟିକୁ ସ୍ମରଣ କରିବା ପାଇଁ ଦୋଳ ଅଥବା ହୋଲି ପର୍ବ ଭାବରେ ପାଳନ କରାଯାଇଥାଏ। ସେଥିପାଇଁ ଏହି ଦୁଇ ଦିନ ଅଧିକ ପାବନ ଏବଂ ପବିତ୍ର ଦିନ ବୋଲି ମାନାଯାଇଥାଏ। ଆପଣ ଏହି ଦିନରେ ଯେକୌଣସି କାର୍ଯ୍ୟ କଲେ ତାହା ଆପଣଙ୍କର ସଫଳ ହେବ ଏବଂ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ବନ୍ଧୁଗଣ, ଏବେ ଆସନ୍ତୁ ଆମେ ଜାଣିବା ଦୋଳ ପୂର୍ଣ୍ଣିମା ଦିନ ମଣିଷର କେଉଁ କାର୍ଯ୍ୟ କରିବା ଦ୍ୱାରା ସେ ରୋଗ ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇ ଶାନ୍ତି ଏବଂ ଧନ ପ୍ରାପ୍ତ ହେଲା ଭଳି କାର୍ଯ୍ୟ କରି ନିଜକୁ ନିଜ ପରିବାରକୁ ଖୁସିରେ ରଖିପାରିବ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଶ୍ରୀକୃଷ୍ଣଙ୍କ ନାମ ନେଇ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦେବେ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଏବେ ଆସନ୍ତୁ ଆମେ ଜାଣିବା ସେହି କ'ଣ ଉପାୟ ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ଆବାହନ ହୋଇଥାଏ, ଘରେ ଆର୍ଥିକ ସମସ୍ୟା ଦୂର ହୋଇଥାଏ, ଶରୀରର ସମସ୍ତ ପୀଡ଼ା ମଧ୍ୟ କ୍ଷୟ ହୋଇଥାଏ। ଆପଣ ଏହି ଦୋଳ ପୂର୍ଣ୍ଣମୀ ଦିନଠାରୁ ଏହିସବୁ କାର୍ଯ୍ୟ ନିଶ୍ଚିତ ଭାବେ ନିଜ ଘରେ କରନ୍ତୁ। ଦେଖିବେ ଆପଣଙ୍କୁ ସବୁ ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କ ଘରେ ଯଦି କୌଣସି ଆର୍ଥିକ ସମସ୍ୟା ରହୁଥାଏ ତାହେଲେ ତାହା ମଧ୍ୟ ଦୂର ହୋଇଯିବ। ବନ୍ଧୁଗଣ, ପ୍ରଥମେ ଯଦି ଆପଣଙ୍କ ଘରେ ଲକ୍ଷ୍ମୀ ମାତାଙ୍କର ପ୍ରତିଛବି ନାହିଁ, ତେବେ ଆପଣ ନିଜ ଘରକୁ ଏହି ଶୁଭ ଦିନରେ ମାତା ଲକ୍ଷ୍ମୀଙ୍କର ପ୍ରତିଛବି ଆଣନ୍ତୁ। ଆପଣ ସନ୍ଧ୍ୟା ସମୟରେ 9 ଗୋଟି ସଳିତାକୁ ଗୁଆ ଘିଅରେ ଭିଜାଇ ମାଟି ଦୀପରେ ଜଳାନ୍ତୁ। ବନ୍ଧୁଗଣ, କହି ରଖିବୁ ଏହା କରିବା ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଧନ ଲାଭର ସରଳ ଉପାୟ ଅଟେ। ମା ଲକ୍ଷ୍ମୀକୁ ପ୍ରସନ୍ନ କରିବାର ଏହା ବହୁତ ଭଲ ଉପାୟଟିଏ ଏବଂ ଏହା ବହୁତ ସହଜ ମଧ୍ୟ, ଯାହା ଆପଣ କରିବାରେ କୌଣସି ଅସୁବିଧା ହେବ ନାହିଁ। ଆଉ ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପୁରା ପ୍ରସନ୍ନ ହୋଇଯାଆନ୍ତି ଏବଂ ଆପଣଙ୍କ ଘରର ଯାହା ବି ଧନଜନିତ ସମସ୍ୟା ଥାଏ ତାହା ଧୀରେ ଧୀରେ ଦୂର ହେବାରେ ଲାଗିବ। ତେବେ ଏବେ ଆସନ୍ତୁ ଜାଣିବା ସେହି ଦ୍ୱିତୀୟ ଉପାୟଟି ବିଷୟରେ। ଏହି ଦିନ ଆପଣ ଘରକୁ ଗୋଟିଏ ସତେଜ ନଡ଼ିଆ ଆଣନ୍ତୁ। ଅର୍ଥାତ୍ ଧ୍ୟାନ ରଖିବେ ନଡ଼ିଆରେ ଯେପରି ପାଣି ଥିବ ଏବଂ ତାହାର ଜାତ ଭାଙ୍ଗି ନଥିବ। ବନ୍ଧୁଗଣ, ସେହି ନଡ଼ିଆକୁ ଆପଣ ଆଣି ସେଥିରେ କିଛି ସିନ୍ଦୁର ଲଗାଇ ଦିଅନ୍ତୁ। ଏହାପରେ ନାଲି ସୂତାରେ ଗୁରାଇ ପୂଜା କରି ନିଅନ୍ତୁ। ତାହାପରେ ଏହାକୁ ନେଇ ହନୁମାନଙ୍କ ମନ୍ଦିରରେ ପ୍ରଭୁଙ୍କ ଚରଣରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଗୁପ୍ତ ଧନ ପ୍ରାପ୍ତ ହେବ। ଆପଣଙ୍କଠୁ ଯଦି କେହି ଧାର ନେଇଥାନ୍ତି ତେବେ ତାହା ଆପଣଙ୍କୁ ବହୁତ ଜଲ୍ଦି ପ୍ରାପ୍ତ ହୋଇଯିବ ଏବଂ ଆପଣଙ୍କର ଯଦି କୌଣସି ଗୁପ୍ତ ଶତ୍ରୁ ଥାଆନ୍ତି ତେବେ ସେମାନେ ପରାଜିତ ହୋଇଯିବେ ଏବଂ ଆପଣଙ୍କ ଘରେ ଯଦି ଅଶାନ୍ତି କଳହ ଲାଗି ରହୁଥାଏ ତାହା ମଧ୍ୟ ଦୂର ହୋଇଯିବ। ଆପଣ ଏହି ଉପାୟଟିକୁ ମଙ୍ଗଳବାର ଦିନ ନିଶ୍ଚିତ କରନ୍ତୁ, ଦେଖିବେ ଆପଣଙ୍କୁ ଲାଭ ନିଶ୍ଚିତ ଭାବରେ ମିଳିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟ ବିଷୟରେ। ଏହି ଦିନ ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ଏକ ଦୀପ ଜଳାନ୍ତୁ। ଏହାପରେ ଏକ ମୁଖା ହୋଇ ଘରକୁ ଫେରି ଆସନ୍ତୁ। ସେହି ଗଛକୁ ଆଉ ଫେରିକି କେବେ ହେଲେ ଅନାଇବେ ନାହିଁ। ଘରକୁ ଆସିବା ପରେ ଭଲ ଭାବରେ ହାତ, ମୁହଁ ଏବଂ ଗୋଡ଼ ଧୋଇ ନିଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କୁ ପ୍ରଚୁର ଧନ ଲାଭ ହେବ। ବନ୍ଧୁଗଣ, ଯଦି ଆପଣଙ୍କର ଚାକିରି ଜନିତ ସମସ୍ୟା ରହିଥିବ ତେବେ ତାହା ଅତି ଶୀଘ୍ର ଦୂର ହୋଇଯିବ। ଯଦି ଆପଣଙ୍କର ବିଜନେସରେ ମାନ୍ଦା ଅବସ୍ଥା ଦେଖା ଦେଇଥିବ ତେବେ ତାହା ଆପଣଙ୍କର ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କୁ ଆପଣଙ୍କ ବିଜନେସରେ ବହୁତ ଭଲ ଲାଭ ମିଳିବ ଏବଂ ଆପଣଙ୍କର ଯାହା ବି ବିଜନେସରେ କ୍ଷତି ହେଉଥିବ ତାହା ଆପଣଙ୍କୁ ଲାଭ ସ୍ୱରୂପ ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ଦୋଳ ପୂର୍ଣ୍ଣିମା ଦିନ କେଉଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ସେହିସବୁ କାର୍ଯ୍ୟ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ଆପଣଙ୍କର ଆର୍ଥିକ ସମସ୍ୟା, ପରିବାରରେ ଅଶାନ୍ତି, ବିଜନେସରେ କ୍ଷତି ସବୁ କିଛିର ଏହା ମହା ଉପାୟ ଅଟେ। ଆଶା କରୁଛି ଆପଣମାନେ ନିଶ୍ଚିତ ଏହିସବୁ କାର୍ଯ୍ୟ କରିବେ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଆଦୌ ଭୁଲିବେନି। ଧନ୍ୟବାଦ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ସର୍ବେ ଭବନ୍ତୁ ସୁଖିନଃ।